ବାଜି ଜିତିବାକୁ ବିଜେଡି ଓ ବିଜେପିର ହାଇ ପ୍ରୋଫାଇଲ ପ୍ରଚାର ପ୍ଲାନ୍। ମଇଦାନକୁ ଓହ୍ଲାଇବେ ମାଳ ମାଳ ମନ୍ତ୍ରୀ ଓ ନେତା। ଏପଟେ ସଂସଦର ସେଣ୍ଟ୍ରାଲ ହଲରୁ ଆସିଲା ବିଜେପି ବିଜେଡି ସାଂସଦଙ୍କ ଅନ୍ତରଙ୍ଗ ଫଟୋ। ନିଆଁ ଲଗାଇ ଦୁର୍ନୀତି ଲୁଚାଇବାକୁ ଉଦ୍ୟମ। ଜୟପୁର ସମବାୟ ନିବନ୍ଧକ କାର୍ଯ୍ୟାଳୟର ରେକର୍ଡ ରୁମ୍ରେ ଜଳିଗଲା ଗୁରୁତ୍ୱପୂର୍ଣ୍ଣ ଫାଇଲ। କେସିସିବି ଅଧୀନରେ ଥିବା ଲ୍ୟାମ୍ପସ ଦୁର୍ନୀତିରେ ପରଦା ଢାଙ୍କିବାକୁ ଷଡ଼ଯନ୍ତ୍ର ସନ୍ଦେହ। ଶୈତାନ ସାଜିଲା ସନ୍ତାନ, ଜମି କଳିରୁ ବଳି ପଡ଼ିଲେ ବାପା। ବୁଢ଼ା ବାପାକୁ ବଡ଼ ପୁଅ ତଣ୍ଟିଆ ମାରିବାର ଚିତ୍ର ଭାଇରାଲ। ସାନ ପୁଅ ଦିଲା ଥାନାରେ ମାମଲା। ସରକାରକୁ ଚାଷୀଙ୍କ ଚରମ ଚେତାବନୀ, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ନଦେଲେ ଆସନ ଛାଡ଼। ଢେଙ୍କାନାଳରେ ନବନିର୍ମାଣ କୃଷକ ସଂଗଠନର ଜୟ କିଷାନ ମହାସମାବେଶରେ 20,000ରୁ ଅଧିକ ଚାଷୀଙ୍କ ରଣହୁଙ୍କାର। କଟକ ବଡ଼ ମେଡିକାଲରୁ ପୁଣି ଆସିଲା ଶିଶୁ ଅଦଳ ବଦଳ ଅଭିଯୋଗ। ପୁଅ ନେଇ ଝିଅ ଦେଇଥିବା ଥାନାରେ ଅଭିଯୋଗ କଲେ କଟକ ବକ୍ସି ବଜାରର ଦମ୍ପତି। ଡିଏନ୍ଏ ଟେଷ୍ଟ ପାଇଁ ଦାବି। ମହାବଳର ମାଙ୍କଡ଼ ଶିକାର। ନନ୍ଦନକାନନରେ ଏକାଥରକେ ଦୁଇଟି ମାଙ୍କଡ଼ଙ୍କୁ ମାରି ଖାଇଲା ମହାବଳ ମନୀଷ। ଭୁଲରେ ବାଘ ଖୁଆଡ଼କୁ ପଶି ଆସିଥିଲେ ମାଙ୍କଡ଼ ପଲ। ଆମେ ଏବେ ଯେଉଁ ଖବର ଦେଖାଇବାକୁ ଯାଉଛୁ ତାହା କୌଣସି ସଭ୍ୟ ସମାଜରେ କସ୍ମିନ କାଳେ ଗ୍ରହଣୀୟ ନୁହେଁ। ସମ୍ପତ୍ତି ଭାଗବଣ୍ଟାର ବିବାଦରେ ବଳି ପଡ଼ିଛନ୍ତି ବୁଢ଼ା ବାପା, ଯେଉଁ ପୁଅଙ୍କୁ ମଣିଷ କରିଥିଲେ। ଶେଷରେ ସେମାନେ ତଣ୍ଟିଆ ଗୋଇଠା ମାରି ଘରୁ ବାହାର କରିଦେଇଛନ୍ତି। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବଡ଼ ପୁଅର ତଣ୍ଟିଆ ମାଡ଼ ପରେ ଥାନାରେ ଫେରାଦ ହୋଇଛି ସାନ ପୁଅ। ଏ ଘଟଣାଟି ଘଟିଛି ପୁରୀ ସହରରେ।
ସୈତାନ ପାଲଟିଲା ସନ୍ତାନ, ଚଳନ୍ତି ପ୍ରତିମାଙ୍କୁ ଗୋଇଠା। ବାପା ମାଙ୍କୁ ଠାକୁରଙ୍କ ଚଳନ୍ତି ପ୍ରତିମା କୁହାଯାଉଥିବା ଆମ ସଭ୍ୟ ସମାଜରେ ଭଗବାନ ତୁଲ୍ୟ ବାପାଙ୍କୁ କିଭଳି ବ୍ୟବହାର କରୁଛି ନିଜ ଜନ୍ମ କଲା ପୁଅ, ତାକୁ ନିଜେ ଦେଖିନିଅନ୍ତୁ। କୋଳେଇ କାଖେଇ ମଣିଷ କରିଥିବା ଲୋକଟି ଆଜି ଯେତେବେଳେ ଦୁର୍ବଳ ଓ ଅସହାୟ ହୋଇଯାଇଛି, ସେତେବେଳେ ତା ଉପରେ ନିଜର ଶକ୍ତି ଓ ସାମର୍ଥ୍ୟର ପରାକାଷ୍ଠା ଦେଖାଉଛି ସେହି ପୁଅ, ଯିଏ ଦିନେ ଏଇ ବୁଢ଼ା ବାପାର ହାତକୁ ସାହାରା କରି ଠିଆ ହେବା ଓ ଚାଲି ଶିଖିଥିଲା। ଆଶା ବାଡ଼ିର ସାହାରାରେ ବଞ୍ଚୁଥିବା ବୁଢ଼ା ବାପାକୁ ତଣ୍ଟିଆ ମାରି ଘରୁ ବାହାର କରିଦେଇଛି ବେଶ ଭଲ ବେଶ ପୋଷାକରେ ସଭ୍ୟ ଓ ଶିକ୍ଷିତ ଲାଗୁଥିବା ଯୁବକ। ଭାଇ ଭାଇ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଚାଲିଥିବା ବିବାଦରେ ବଳି ପଡ଼ିଛନ୍ତି ବୃଦ୍ଧ ବାପା। ବୃଦ୍ଧ ବାପାଙ୍କୁ ତଣ୍ଟିଆ ମାରିଲା ପୁଅ, ଧକ୍କା ମାରି ଘରୁ ବିଦା କଲା ସନ୍ତାନ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଚିତ୍ର ପଛର କାହାଣୀ ହେଉଛି ପୁରୀ କୁମ୍ଭାର ଥାନା ଅଞ୍ଚଳର କେଳୁଚରଣ ତିୱାରୀଙ୍କ ଦୁଇ ପୁଅ ସୁବାସ ତିୱାରୀ ଏବଂ କୈଳାସ ତିୱାରୀଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଲାଗି ରହିଛି, ଯେଉଁଥିରେ ବୃଦ୍ଧ ବାପା କେଳୁଚରଣଙ୍କୁ ଦାୟୀ କରି ବିଧା ଗୋଇଠା ସହ ତଣ୍ଟିଆ ମାରି ଘରୁ ବାହାର କରିଦେଉଛି ସାନ ପୁଅ ସୁବାସ ତିୱାରୀ।
ସେମାନେ କ'ଣ କରୁଛନ୍ତି ନା, ତାଙ୍କ ଶ୍ୱଶୁର ବୋହୂ ଭିତରେ କୋଉଠି ବାଡ଼ିଆ ପିଟା ହେଇଛନ୍ତି। ବାଡ଼ିଆ ପିଟା ଭିତରେ କୋଉଠି ଶ୍ୱଶୁର କୋଉଠି ଗୋଇଠାଟେ ମାରିଛି। ଶ୍ୱଶୁର କୋଉଠି କହିଲେ କି ବିଷ୍ଣୁଙ୍କରେ, ସେ ବିଷ୍ଣୁଙ୍କ କରିବା ସିଏ ଗୋଟେ ଏଇଠି ଥିଲା ମାଙ୍କଡ଼ ବାଡ଼ିଆ ପାଇଁ ଗୋଟେ ଠେଙ୍ଗାଟେ, ସେ ଠେଙ୍ଗାରେ ଗୋଟେ ପକେଇଛି ବୁଢ଼ା ବୁଢ଼ା କହିବା କଥା ମୁଣ୍ଡକୁ।
ସମାଜର ପ୍ରତୀକ ହେଲା ଯେ ବୟସର ଅପରାହ୍ନରେ ନିଶ୍ଚିତ ତା ପିଲାମାନେ ତାକୁ ସହଯୋଗ କରିବା ଉଚିତ। କିନ୍ତୁ ଏଭଳି ଯେଉଁ ଦୁଃଖଦାୟକ ଘଟଣା ହେଇଛି, ସେଥିରେ ନିଶ୍ଚିତ ଭାବରେ ମଣିଷର ମାନବିକତା ହଜିଯାଇଛି।
ଏହି ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଗତବର୍ଷ ମାର୍ଚ୍ଚ ମାସରେ ଦୁଇ ପୁଅଙ୍କ ପକ୍ଷରୁ ଥାନାରେ ମାମଲା ବି ହୋଇଥିଲା। ହେଲେ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗତ ଜୁଲାଇ ମାସର। ଏହି ଘଟଣାରେ ଯେତେବେଳେ ପୁଅଙ୍କ ନାଁରେ କେଳୁଚରଣ ଥାନାରେ ଅଭିଯୋଗ କରୁଥିଲେ, ତାଙ୍କୁ ଗିରଫ ହେବାକୁ ମଧ୍ୟ ପଡ଼ିଥିଲା।
କେଳୁଚରଣ ନାୟକ ଆମ ଥାନାରେ ଆସି ଅଭିଯୋଗ କରିଥିଲେ, ତାଙ୍କ ସାନ ପୁଅ ସୁଭାଷ ତିୱାରୀ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ଘରେ ଧକ୍କା ସଂଖ୍ୟା ମାରି ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ। ତେଣୁ ତାଙ୍କ ଅଭିଯୋଗକୁ ଭିତ୍ତି କରି ଆମେ କୁମାରପଡ଼ାରେ ଏକ ମକଦ୍ଦମା ରୁଜୁ କରି ତାଙ୍କ ସାନ ପୁଅ ଯେଉଁ ସୁଭାଷ ତିୱାରୀଙ୍କୁ କୋର୍ଟ ଚାଲାଣ କରିଥିଲୁ ଏବଂ ତାଙ୍କ ସ୍ତ୍ରୀଙ୍କୁ 41 ନୋଟିସ୍ ଥାନାରୁ ଛଡ଼ା ହେଇଥିଲା।
ଏବଂ ଉଭୟଙ୍କ ବିରୁଦ୍ଧରେ ମାନ୍ୟବର SDJM କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ସେ ଯେଉଁ ଭିଡ଼ିଓ ଆସିଥିଲା ସମସ୍ତେ ଦେଖିଛନ୍ତି, ତା ଦେହରେ ସେ ବାପକୁ ମରଣାନ୍ତକ ଆକ୍ରମଣ ଆକ୍ଚୁଆଲି କରିଥିଲା। ତେଣୁ ତା ପାଇଁ ଯେଉଁଟା ଉପଯୁକ୍ତ ଦଣ୍ଡବିଧାନ ସେଇଟା ହେଲାନି। ତାପରେ ବଡ଼ ବିଚିତ୍ର ଲାଗୁଛି, ପୁରୀ ପୋଲିସ କେବଳ IPC CrPC ଭିତରେ ରହୁଛି।
ଆଇନ କାନୁନର ଲମ୍ବା ଫର୍ଦ୍ଦ ଏବଂ ଅଦାଲତଙ୍କ ଦୃଷ୍ଟାନ୍ତମୂଳକ ରାୟର ରହିଛି ଅନେକ ନଜିର। ବୃଦ୍ଧ ବାପା ମାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ପିଲାଙ୍କର। ଏଥିରେ ଅବହେଳା କଲେ ସେମାନଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ବାପା ମାଙ୍କ ଘର ଉପରେ ସନ୍ତାନଙ୍କ କୌଣସି ଆଇନଗତ ଅଧିକାର ନାହିଁ। ବାପା ମା ଇଚ୍ଛାଧୀନ ଭାବରେ ପୁଅଙ୍କୁ ଘରେ ରଖିପାରିବେ। ବୁଢ଼ା ବାପା ମାଙ୍କୁ ପତ୍ନୀ ଅବହେଳା କରୁଥିଲେ ପୁଅ ନିଜ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ବି କରିପାରିବେ। ବୃଦ୍ଧ ବାପା ମାଙ୍କ ରକ୍ଷଣାବେକ୍ଷଣ ନେଇ ଆଇନ ରହିଛି। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଆଇନ ରହିଛି। ଆଉ ଏସବୁ ବାଦ ପୁରୀରେ ଏହି ଅସଭ୍ୟ ସନ୍ତାନ ବାପାଙ୍କୁ ତଣ୍ଟିଆ ମାରି ଘରୁ ବାହାର କରିବାକୁ ପଛଉନାହାନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ଉପନିର୍ବାଚନ ପାଇଁ ଏବେ ସବୁ ଦଳ ସଜବାଜ ହେଲେଣି। ନିର୍ବାଚନ ତାରିଖ ଘୋଷଣାର ଢେର ପୂର୍ବରୁ ଏଠାରେ ରାଜନୀତି ସରଗରମ ଥିବାବେଳେ ଏବେ ଏହି ତାତି ବହୁଗୁଣ ବଢ଼ିଯାଇଛି। ଏହି ଲଢ଼େଇରେ ସବୁଠୁ ଆଗରେ ଅଛନ୍ତି ବିଜେଡି ଓ ବିଜେପି। ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁରରେ ଡେରା ପକାଇବା ପାଇଁ ମନ୍ତ୍ରୀ ବିଧାୟକଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିସାରିଥିବା ବେଳେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଓ ନେତାଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିଆରି କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଆଗକୁ ଅଧିକ ଜୋରଦାର ହେବ ବିଜେପୁର ଲଢ଼େଇ।
ବିଜେପୁର ପାଇଁ ବଳ କଷାକଷି, ହାଇପ୍ରୋଫାଇଲ୍ ପ୍ରଚାର ପ୍ଲାନ୍। ବିଜେପୁର ବାଜି ଜିତିବାକୁ ଉଭୟ ବିଜେଡି ଓ ବିଜେପି ଶିବିରରେ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ଗୋଟିଏ ପଟେ ନବୀନଙ୍କ ନେତୃତ୍ୱରେ ମାଳମାଳ ମନ୍ତ୍ରୀ ଓ ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ବିଜେପିର ପ୍ରଚାରର ମଙ୍ଗ ଧରିବାକୁ କେନ୍ଦ୍ର ମନ୍ତ୍ରୀଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ଷ୍ଟାର ପ୍ରଚାରକ। ତାଙ୍କରି ନାଁରେ ଗତ 17 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ସାରା ଓଡ଼ିଶାରେ ଭୋଟ ପାଉଛି ବିଜେଡି। ତେଣୁ ବିଜେପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାରର ମଙ୍ଗ ଧରିବେ ନବୀନ। ସେହିପରି ସ୍ଥାନୀୟ ବିଧାୟକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ବିଧାୟକ ନିରଞ୍ଜନ ପୂଜାରୀ ଓ ଦେବୀପ୍ରସାଦ ମିଶ୍ରଙ୍କ ପରି ହାଇପ୍ରୋଫାଇଲ୍ ନେତାଙ୍କ ପ୍ରଚାର ଗାଡ଼ି ବିଜେପୁର ମାଟିରେ ଗଡ଼ିବ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ଏତିକିରେ ଅଟକିବ ନାହିଁ ଦଳ। କଂଗ୍ରେସ ଗଡ଼ରେ ଶଙ୍ଖ ଧ୍ୱନି ବଜାଇବା ପାଇଁ ପ୍ରଚାର ତାଲିକାରେ ଅନେକ ବିଧାୟକ ଓ ନେତାଙ୍କୁ ସାମିଲ କରିଛନ୍ତି ବିଜେଡିର ନୀତି ନିର୍ଦ୍ଧାରକ।
ଓଡ଼ିଶା ରାଜ୍ୟର ବିକାଶ ପ୍ରସଙ୍ଗ, ବିଜୟପୁରର ବିକାଶ ପ୍ରସଙ୍ଗ ସାଥିରେ ଜନସାଧାରଣଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ତେଣୁ ମାନ୍ୟବର ସଭାପତି ଯାହାକୁ ଯେଉଁ ଅଞ୍ଚଳର ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେମାନେ ନିଭେଇବେ। ସେଠି ଯେତେ ପଞ୍ଚାୟତ ଅଛି, 3ଟି ବ୍ଲକ, 2ଟି NAC ଅଛି, ତାକୁ ଭାଗ କରି ଦାୟିତ୍ୱ ଦିଆଯାଇଛି ଏବଂ ବିଶେଷ କରି ସ୍ଥାନୀୟ ନେତାଙ୍କୁ ସହଯୋଗ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ସେପଟେ ପଞ୍ଚାୟତ ନିର୍ବାଚନରେ ଆଶାତୀତ ସଫଳତା ପାଇଥିବା ବିଜେପି କ୍ୟାମ୍ପ ମଧ୍ୟ କଂଗ୍ରେସ ଗଡ଼ରେ ପଦ୍ମ ଫୁଟାଇବାକୁ ସବୁ କଳ କୌଶଳ ଲଗାଇବାକୁ ତିଆରି କରିଛି ବ୍ଲୁପ୍ରିଣ୍ଟ। ପଞ୍ଚାୟତ ପ୍ରଚାର ବେଳେ ଯେଉଁ ପ୍ରୟୋଗ ପଦ୍ମଦଳକୁ ଦ୍ୱିତୀୟ ସ୍ଥାନରେ ରଖିଥିଲା, ପୁଣି ବିଜେପୁରରେ ସେହି ପ୍ରୟୋଗ କରିବାକୁ ଯାଉଛନ୍ତି ବିଜେପିର ଟପ୍ ବସ୍। ବିଜେପି ପ୍ରାର୍ଥୀଙ୍କ ପାଇଁ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଜୁଏଲ ଓରାମ ଧରିବେ ପ୍ରଚାରର ମଙ୍ଗ। ସେହିପରି ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ରାମକୃପାଲ ଯାଦବଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ମଧ୍ୟ ବିଜେପୁର ମାଟିରେ ଦେଖିବାକୁ ମିଳିବ। ବିଜେପି ପ୍ରଭାରୀ ଅରୁଣ ସିଂ ଓ କେନ୍ଦ୍ରୀୟ ନେତା ସୌଦାନ ସିଂ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ।
ବିଜେପୁର ନିର୍ବାଚନ କ୍ଷେତ୍ରର ତିନୋଟି ବ୍ଲକ ପାଇଁ ତିନି ତୁଙ୍ଗ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଗାଇସିଲେଟ ବ୍ଲକ ପାଇଁ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପୁର ବ୍ଲକ ପାଇଁ ଜୟନାରାୟଣ ମିଶ୍ର ଓ ବରପାଲି ବ୍ଲକ ପାଇଁ କନକ ବର୍ଦ୍ଧନ ସିଂଦେବଙ୍କୁ ମିଳିଛି ତଦାରଖର ଦାୟିତ୍ୱ।
ବିଜେଡିର ଜିତିବାର କୌଣସି ପ୍ରକାର ସ୍ଥିତି ନାହିଁ ଏବଂ ସେମାନେ ଭୟଭୀତ ହୋଇଛନ୍ତି ଏବଂ ସେମାନେ ପଇସା ପତ୍ରରେ ଦାଦାଗିରି, ଗୁଣ୍ଡାଗିରି, ଆତଙ୍କିତ କରିକି ଜିତିବାର ଗୋଟେ ମାତ୍ର ଶୈଳୀ ଧରିଛନ୍ତି ଏବଂ ପର୍ଯ୍ୟାପ୍ତ ମାତ୍ରାରେ ପଇସା ବାଣ୍ଟିବାର ଆରମ୍ଭ କରିଦେଲେଣି। ଧମକ ଚମକ ଦେବା, ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଧମକ ଚମକ ଦେବାର ଆରମ୍ଭ କଲେଣି ଏବଂ ଭାରତୀୟ ଜନତା ପାର୍ଟି ବିଜେପୁର ନିର୍ବାଚନ ମଣ୍ଡଳୀରେ ସୁନିଶ୍ଚିତ ଜିତିବ, ଏଭଳି ସ୍ଥିତି ସେଠି ତିଆରି ହୋଇସାରିଛି।
ବିଜେପୁରରେ ଯିଏ ବାଜି ଜିତିବ ସେ 7 ମାସ ପାଇଁ କ୍ଷମତାରେ ରହିବ। ତଥାପି ବିଜେପୁର ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ, କାହିଁକିନା ବିଜେପୁର ବିଜୟ ଉପରେ ନିର୍ଭର କରୁଛି 2019 ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୈତିକ ବିଚାର ବିଭେଦ ଥିବା ଦୁଇଟି ଦଳର ନେତାଙ୍କୁ ଏକାଠି ଦେଖିଲେ ଆମ ମନରେ ଅନେକ ପ୍ରଶ୍ନ ଉଠେ, ଆଉ ଏହା ସ୍ୱାଭାବିକ ମଧ୍ୟ, କାରଣ ପ୍ରସଙ୍ଗ ଥାଉ କି ନଥାଉ ପରସ୍ପର ବିରୋଧୀ ବୟାନବାଜି କରୁଥିବା ନେତା ଏକାଠି ହେବା ଖୁବ୍ ବିରଳ। ଆଉ ଏଭଳି ଏକ ଚିତ୍ର ଆଜି ସାମ୍ନାକୁ ଆସିଛି ସଂସଦର ସେଣ୍ଟ୍ରାଲ ହଲ୍ରୁ। ଦେଖନ୍ତୁ ଏହି ଫଟୋକୁ। କ୍ୟାମେରାର ଗୋଟିଏ ଫ୍ରେମ୍ରେ ଏକାଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ, ସାଂସଦ ତଥାଗତ ଶତପଥୀ, କଲିକେଶ ନାରାୟଣ ସିଂଦେଓ ଏବଂ ପ୍ରତାପ ଦେବ। ବର୍ତ୍ତମାନ ରାଜ୍ୟ ରାଜନୀତି ଯେଉଁ ତିକ୍ତତା ଭିତରେ ଗତି କରୁଛି, ଠିକ୍ ସେତିକି ବେଳେ ଏହି ନେତାମାନେ ଅତି ସହଜ ଢଙ୍ଗରେ ବସିଥିବାର ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁବ୍ କଟୁ ସମାଲୋଚନା କରିଥିଲେ ତଥାଗତ ଶତପଥୀ। ଏପରିକି ଓଡ଼ିଶାରୁ ଜଣେ ମାତ୍ର କେନ୍ଦ୍ରମନ୍ତ୍ରୀ ଥିବା ସେ ଜାଣନ୍ତି ଓ ଧର୍ମେନ୍ଦ୍ର ପ୍ରଧାନ କିଏ ସେ ଜାଣନ୍ତି ନାହିଁ ବୋଲି କହିଥିଲେ ତଥାଗତ। ସେ ହୁଏତ ବିହାରରୁ କେନ୍ଦ୍ରମନ୍ତ୍ରୀ ଥାଇପାରନ୍ତି ବୋଲି କହିବାକୁ ପଛାଇ ନଥିଲେ। ସେବେଳେ ବର୍ତ୍ତମାନ ବିଜେଡିର ଶତ୍ରୁ ନମ୍ବର 1 ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରସଙ୍ଗ ଭିତ୍ତିରେ ବାରମ୍ବାର କଟାକ୍ଷ କରିଆସିଛନ୍ତି ପ୍ରତାପ ଦେବ। ହେଲେ ଭର୍ତ୍ତୃହରି ମହତାବ କିନ୍ତୁ ଅନେକ ସମୟରେ ବିଜେପି, ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ରାଜ୍ୟରେ ବିଜେଡି ବିଜେପି ତିକ୍ତ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଏହି ନେତାମାନେ ଏକାଠି ବସିବାକୁ ନେଇ କି ସନ୍ଦେଶ ଆସୁଛି, ନା ଏହାକୁ କେବଳ ଏକ ଅବସର କାଟିବାର ସମୟ ବୋଲି ଧରି ନିଆଯିବା ଉଚିତ? ଏ ଫଟୋକୁ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିବା ସହିତ ବନ୍ଧୁତାର ଏକ ମୁହୂର୍ତ୍ତ ବୋଲି ଲେଖିଛନ୍ତି ସାଂସଦ ତଥାଗତ ଶତପଥୀ। ନିଆଁରେ ପୋଡ଼ିଗଲା ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ତା ସହିତ ଜଳିଗଲା ଲ୍ୟାମ୍ପ ଦୁର୍ନୀତିର ଅନେକ ସୁରାକ। ଜୟପୁର ସମବାୟ ସମିତି ଉପନିବନ୍ଧକ କାର୍ଯ୍ୟାଳୟର ରେକର୍ଡ ରୁମ୍ରେ ଅଗ୍ନିକାଣ୍ଡ ଯୋଗୁଁ ବିଭିନ୍ନ ଆସବାବପତ୍ର ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପୋଡ଼ି ପାଉଁଶ ହୋଇଯାଇଛି। 48ଟି ଲ୍ୟାମ୍ପରେ ଦୁର୍ନୀତି ନେଇ ତଦନ୍ତ ଚାଲିଥିବା ବେଳେ ଏହି ଅଗ୍ନିକାଣ୍ଡ ଛିଡ଼ା କରିଛି ଅନେକ ପ୍ରଶ୍ନବାଚୀ।
ଦୁର୍ନୀତିର ଧୂଆଁରେ ଲାଗିଗଲା ନିଆଁ, ପାଉଁଶ ହୋଇଗଲା ଦୁର୍ନୀତିର ଫାଇଲ୍। ନାଲି ଫିତା ତଳେ ବନ୍ଧା ହୋଇଥିବା ଦୁର୍ନୀତିର କୁହୁକ ପେଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ତା ସହ ଲିଭି ଯାଇଛି ସେଇ ଦୁର୍ନୀତିର ଅନେକ ଚିହ୍ନ, ଯାହାକୁ ନେଇ ଗତ 3 ବର୍ଷ ହେଲା ତନାଘନା କରୁଥିଲା ଭିଜିଲାନ୍ସ। ଜୟପୁର ସମବାୟ ସମିତି ଉପନିବନ୍ଧକଙ୍କ କାର୍ଯ୍ୟାଳୟର ରେକର୍ଡ ରୁମ୍ରେ ନିଆଁ ଲାଗିବା ସହ ଜଳିଗଲା ଆସବାବପତ୍ର ଏବଂ ଆନୁଷଙ୍ଗିକ ସାମଗ୍ରୀ।
ନିଆଁ କ'ଣ ହେଲା ମୁଁ ଆଉ ଜାଣିପାରିଲି ନାହିଁ। କରେଣ୍ଟ ସର୍ଟ ସର୍କିଟ୍ ହେଇକିରି ଏକା ଏଇଟା ହେଇଛି। ନା, ମୁଁ ନଥିଲି, ବାହାରେ ଥିଲି। ଧୂଆଁ ଦେଖିକିରି ଭିତରକୁ ଆସିଲା ବେଳକୁ ପଶିଗଲାଣି, ପୁରା ରେକର୍ଡ଼ ଥିଲା ତ ସାଙ୍ଗେ ସାଙ୍ଗେ ଲାଗିଗଲା। ପୁରୁଣା ରେକର୍ଡ଼ ଯାକ, ଓଲ୍ଡ ରେକର୍ଡ଼ ଯାକ ଥିଲା ଅଫିସର। ଆଉ ଅଫିସର ଚେୟାର ଟେବୁଲ ଭଙ୍ଗା ଭଙ୍ଗି ଯାକ ସବୁ ଥିଲା।
କେମିତି ଅଫିସରେ ଲାଗିଲା ନିଆଁ, କେହି କେମିତି ଜାଣିପାରିଲେ ନାହିଁ। ସ୍ପଷ୍ଟ ଦିବାଲୋକରେ ଏକ ସରକାରୀ ଅଫିସରେ ନିଆଁ ଲାଗିଥିଲେ ସୁଦ୍ଧା କେହି କେମିତି ଜାଣିପାରିଲେ ନାହିଁ। ଆଉ ଯେତେବେଳେ ଜାଣିଲେ ବୋଲି ଦାବି ହେଉଛି, ସେତେବେଳକୁ ଜଳିପୋଡ଼ି ପାଉଁଶ ହୋଇସାରିଥିଲା ସବୁକିଛି। ଆଉ ଏହି ଅଗ୍ନିକାଣ୍ଡ ଘଟଣା ଏଥିପାଇଁ ସନ୍ଦେହ ବଢ଼ାଉଛି, କାରଣ ଲ୍ୟାମ୍ପସ୍ ଦୁର୍ନୀତିର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ଅଫିସରେ ହିଁ ଥିଲା।
ନା, ସେଟା ତ ଓଲ୍ଡ ରେକର୍ଡ଼ସ୍ ଥିଲା। ମୁଁ ତ 6 ମାସ ହେଲା ଏଠି ଜଏନ୍ କରିଛି, ତେଣୁ ରେକର୍ଡ଼ସ୍ ଥିଲା। ସେଟା ଉପରେ କି କି ରେକର୍ଡ଼ସ୍ ଥିଲା ତ ମୁଁ ସେଟା ଜାଣିନି, ମାନେ ଭଲ କରି ଜାଣିନି। କିନ୍ତୁ ସେଟା ବହୁତ ଏତେ ବ୍ୟବହାର ଆସୁନଥିଲା। ଯେଉଁଟା ମାନେ 25-30 ବର୍ଷ ତଳର ରେକର୍ଡ଼ ସବୁ ଥିଲା। ମାନେ ଯେଉଁଗୁଡ଼ା ସବୁ ଆବଶ୍ୟକ ହେବ ସେଟା ରିକନଷ୍ଟ୍ରକ୍ଟ କରାଯିବ।
2012ରୁ 2015ର ବଡ଼ ଘୋଟାଲା, 3 କୋଟି 36 ଲକ୍ଷର ଲ୍ୟାମ୍ପ ଦୁର୍ନୀତି। ଅବିଭକ୍ତ କୋରାପୁଟ ଜିଲ୍ଲାର 48ଟି ଲ୍ୟାମ୍ପସରେ ନିଯୁକ୍ତିଠାରୁ ଆରମ୍ଭ କରି ମଣ୍ଡି ଲେବର ଚାର୍ଜ ବାବଦକୁ 3 କୋଟି 36 ଲକ୍ଷ ଟଙ୍କାର ବ୍ୟାପକ ଦୁର୍ନୀତି ହୋଇଥିବା ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରେ ସ୍ପଷ୍ଟ ହୋଇଥିଲା। ଜୟପୁର ଉମୁରି ଲ୍ୟାମ୍ପସରେ 74 ଲକ୍ଷ ଟଙ୍କାର ଧାନ କମ୍ ଥିବାର ଅଡିଟ୍ ବେଳେ ଧରା ବି ପଡ଼ିଥିଲା। ତଦନ୍ତ କରିବାକୁ ସମବାୟ ବିଭାଗ ଭିଜିଲାନ୍ସକୁ ଦାୟିତ୍ୱ ଦେଇଥିବା ବେଳେ ଅନେକ ଫାଇଲ୍ ପୋଡ଼ିଯିବା ଘଟଣା ସନ୍ଦେହକୁ ଘନୀଭୂତ କରୁଛି।
କୋଟି କୋଟି ଟଙ୍କାର ହଡପ କରିଛନ୍ତି। ଏ ସମ୍ବନ୍ଧରେ ଆମେ ବିଗତ ଦିନରେ ଭିଜିଲାନ୍ସରେ ମଧ୍ୟ କେସ୍ ହେଇଛି, କ୍ରାଇମବ୍ରାଞ୍ଚର ଇକୋନୋମିକ ଅଫେନ୍ସ ୱିଙ୍ଗରେ ବି ହେଇଛି, କିନ୍ତୁ ମାତ୍ର 3 ଜଣଙ୍କୁ ଗିରଫ କରି ଫରୱାର୍ଡ କରିଛନ୍ତି। ବାକି ଯୋଉ ବଡ଼ ବଡ଼ ମାଛ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହାନ୍ତି।
2015, 2016, 2017 3 ବର୍ଷ ଧରି ଭିଜିଲାନ୍ସ ଏହାର ତଦନ୍ତ କରୁଥିଲେ ସୁଦ୍ଧା ଆଜି ଯାଏଁ ଫଳ ଶୂନ। ଆଉ ଏହାରି ଭିତରେ ଫାଇଲ୍ ଗୁଡ଼ିକରେ ନିଆଁ ଲାଗିଛି।
ଆମର ତଦନ୍ତରେ ବାଧାପ୍ରାପ୍ତ ହବାର ଜିନିଷ ସେଥିରେ ଥିବ କି ନଥିବ, ସେ ଜିନିଷଟା ତ ପଛରେ ଜଣାପଡ଼ିବ। ତେବେ ଆମର ଆବଶ୍ୟକ ଯେତିକି ଜିନିଷ, ଆମର ଯେମିତି ଯାହା ତଦନ୍ତରେ ରିକ୍ୱାରମେଣ୍ଟ ଯାହା ଅଛି, ଆମେ ସେସବୁ ନେଇକି ଆଗକୁ ବଢ଼ିବୁ।
କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟୋର ରୁମ୍କୁ ଲାଗି ଅଫିସର ଜଗୁଆଳି ପରିବାର ନେଇ ରହୁଛନ୍ତି। ଆଉ ଏଠି ପ୍ରଶ୍ନ ଉଠୁଛି, ଅଗ୍ନିକାଣ୍ଡ ସମ୍ପର୍କରେ କେମିତି ଜାଣିପାରିଲେ ନାହିଁ ଜଗୁଆଳି? ଅଗ୍ନିକାଣ୍ଡ ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଘଟଣାର ନିରପେକ୍ଷ ତଦନ୍ତ ହେଲେ ଅଗ୍ନିକାଣ୍ଡର ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଢେଙ୍କାନାଳରେ ଚାଷୀଙ୍କ ଗର୍ଜନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ କରିଛି ଜୟ କିଷାନ ମହାସମାବେଶ। ନିଜର ହକ୍ ପାଇଁ ଗର୍ଜନ କରିଛନ୍ତି ହଜାର ହଜାର ଚାଷୀ। ଚାଷୀଙ୍କୁ ଉଚିତ ମୂଲ୍ୟ ନଦେଲେ ସରକାରଙ୍କ ଆସନରେ ବସିବାର କୌଣସି ଅଧିକାର ନାହିଁ ଏବଂ ଭୋଟ ପାଇଁ କୃଷକଙ୍କୁ କିଣିପାରିବେ ନାହିଁ ରାଜନେତା ବୋଲି କହିଛନ୍ତି ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ମଦ ପିଇକି ମୋଟର ସାଇକେଲ ଚଢ଼ିକି ଯିଏ ଆକ୍ସିଡେଣ୍ଟରେ ମରୁଛି ତାକୁ ଲକ୍ଷେ ଟଙ୍କା, ଚାଷୀ ଭାଇ ଋଣଭାରରେ ମରୁଛି ତା ପାଇଁ 5 ଟଙ୍କା କି ଆହା ପଦେ ମଧ୍ୟ ନାହିଁ। ଏହାକୁ ବରଦାସ୍ତ କରାଯିବ ନାହିଁ, ଏହାକୁ ବରଦାସ୍ତ କରାଯିବ ନାହିଁ।
ପୁଣି ହକ୍ର ଲଢ଼େଇ ଲଢ଼ିବା ପାଇଁ ସଂଗଠିତ ହେଲେ ଚାଷୀ। ଜଗତସିଂହପୁର, ଯାଜପୁର ପରେ ଢେଙ୍କାନାଳରେ ନବନିର୍ମାଣ କୃଷକ ସଂଗଠନର ଜୟ କିଷାନ ମହାସମାବେଶ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ 20,000ରୁ ଅଧିକ ଚାଷୀଙ୍କ ରଣହୁଙ୍କାର। ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କର, ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ଦିଅ, ନହେଲେ ଆସନ ଛାଡ଼ ବୋଲି ଚରମ ଚେତାବନୀ ଦେଇଛନ୍ତି ଚାଷୀକୂଳ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚେତାଇ ଦେଇଛନ୍ତି ଯେ ଚାଷୀଙ୍କୁ ଅଣଦେଖା କଲେ ପରିଣାମ ଭୟାବହ ହେବ। ରାଜ୍ୟର ପ୍ରାୟ 70% ଚାଷ ଉପରେ ନିର୍ଭର କରୁଥିବା ବେଳେ ଏମାନଙ୍କୁ ଉପେକ୍ଷା କରି ଶାସନ କରିବା ସମ୍ଭବ ହେବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି।
ଚାଷୀ ଆତ୍ମହତ୍ୟାକୁ ତୁମକୁ ସ୍ୱୀକାର କରିବାକୁ ପଡ଼ିବ। ଯେମିତି କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ଗୋଟିଏ ବିଚାର ବିଭାଗୀୟ ତଦନ୍ତ କମିଶନ ବସିଛି, ଓଡ଼ିଶାରେ ଯୋଉ 200 300 ଚାଷୀ ଆତ୍ମହତ୍ୟା କଲେଣି, ତୁମ କଲେକ୍ଟର ରିପୋର୍ଟକୁ ଆମେ ମାନିବାକୁ ପ୍ରସ୍ତୁତ ନୋହୁଁ। ତୁମେ ଏଇ 300 ଚାଷୀ ଆତ୍ମହତ୍ୟାର ବିଚାର ବିଭାଗୀୟ କି ଏକ ସ୍ୱତନ୍ତ୍ର ତଦନ୍ତ କରି ପ୍ରତିକାର ବ୍ୟବସ୍ଥା କର।
ଭୋଟ ରାଜନୀତି ପାଇଁ ଚାଷୀଙ୍କୁ ଆଉ ଭୁଆଁ ବୁଲାଇବା ସମ୍ଭବ ନୁହେଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନ କଲେ ରାଜ୍ୟର ହଜାର ହଜାର ଚାଷୀ ପରିବାର ଠିକଣା ବେଳରେ ଏହାର ଉଚିତ ଜବାବ ଦେବେ। କୃଷି ଋଣ ଛାଡ଼ ସହ ଚାଷୀଙ୍କ ଅନ୍ୟାନ୍ୟ ମୌଳିକ ଦାବି ପ୍ରତି କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ସରକାର ତୁରନ୍ତ ବିଚାର କରନ୍ତୁ ବୋଲି ଢେଙ୍କାନାଳ ସଭାରୁ ଆହ୍ୱାନ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ନେତାମାନେ। ନଚେତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ମୋ ଧାନ ଦର ବଢିବ ନାହିଁ, ମୋ ଜମିକି ପାଣି ନାହିଁ, ତୁମମାନଙ୍କର ଭୋଟ ବାକ୍ସ ବସିବ କୋଉଥିପାଇଁ? ଏ ଜରୁରୀକାଳୀନ ପରିସ୍ଥିତିକୁ ଘୋଷଣା କରିବ।
ବିଭିନ୍ନ ଜିଲ୍ଲା ପରେ ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ହଜାର ହଜାର ଚାଷୀ ଏକାଠି ହୋଇ ଜରୁରୀ ପରିସ୍ଥିତି ସୃଷ୍ଟି କରିବେ ବୋଲି ସଂଗଠନ ଖୋଲାଖୋଲି ଚେତାବନୀ ଦେଇଛି।
କୃଷକ ଆତ୍ମହତ୍ୟା ପାଇଁକି ସମ୍ମାନ ଜଣାଇବା ଦରକାର, ସମ୍ବେଦନା ଜଣାଇବା ଦରକାର ଏବଂ କୃଷକମାନଙ୍କ ଦାବି ଯେମିତି ପେନସନ୍ କଥା କହୁଛନ୍ତି, ଯେମିତି କେନ୍ଦ୍ର ସରକାରଙ୍କୁ କୁହାହେଉଛି ତମେ ପ୍ରାଇସ୍ ଦିଅ, ମୁଁ ଆକୁ ଯଦି ଆକୁ ନ ଶୁଣିବେ ଆଉ କୃଷକମାନେ ଓଡ଼ିଶାରେ ଯେଭଳି ସଂଗଠିତ ହେଉଛନ୍ତି, ଇଏ ସ୍ୱାଧୀନ ସଂଗ୍ରାମ ପରି ଆଉ ଏକ ସଂଗ୍ରାମରେ ପରିଣତ ହେଇଯିବ।
ଏଥରକ ଯଦି ନରେନ୍ଦ୍ର ମୋଦି ନ ମାନିବେ 2930 ଟଙ୍କା ଧାନ କୁଇଣ୍ଟାଲ ଏବଂ ମୁଖ୍ୟମନ୍ତ୍ରୀ ଯଦି ନ ମାନିବେ ଯେ କି ଯେଉଁ କଥା ଆମେ କହୁଛୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା, ତାହେଲେ ଆଗାମୀ ମାର୍ଚ୍ଚ 12 ତାରିଖରେ ସେଠି ପ୍ରତିଦିନ 20,000 ଚାଷୀ ଭୁବନେଶ୍ୱରରେ ବସିବେ ଏବଂ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କରିବୁ ଯାହା ଜରୁରୀକାଳୀନ ପରିସ୍ଥିତିକୁ ଆପେ ଆପେ ଓଡ଼ିଶାରେ ଟାଣି ଆଣିବ।
ଚାଷୀଙ୍କ ଭିତରେ ଦାନା ବାନ୍ଧୁଥିବା ଅସନ୍ତୋଷ ଧୀରେ ଧୀରେ ତେଜିବାରେ ଲାଗିଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଢେଙ୍କାନାଳରେ। ଜଗତସିଂହପୁରରୁ ଆରମ୍ଭ ହୋଇଥିଲା ନବନିର୍ମାଣ କୃଷକ ସଂଗଠନର ସମାବେଶ ଆନ୍ଦୋଳନ। ଆଗକୁ ପୁଣି ନୟାଗଡ଼ରେ ଚାଷୀମାନେ ଏକାଠି ହେବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
2930 ଟଙ୍କା, ଆପଣ 20,000 ଥିବେ, ପ୍ରତିଦିନ 20,000 ଚାଷୀ ପଶିବେ, ଦେଖିବା କୁଆଡେ ଯିବ ତୁମେ ଦବ।
ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ମହାବଳ ମନୀଷର ମାଙ୍କଡ଼ ଶିକାର। ପୁଣି ଥରେ ନନ୍ଦନକାନନରେ ମାଙ୍କଡ଼ ଶିକାର କରିଛି ମହାବଳ। ଗତ 2 ମାସ ତଳେ ମହାବଳ ବାଘ ବାହୁବଲୀର ମାଙ୍କଡ଼ ଶିକାର ପରେ ଆଜି ପୁଣି ମହାବଳ ବାଘ ମନୀଷ ମାଙ୍କଡ଼ ଶିକାର କରିଛି। ଏକାଥରକେ ଦୁଇ ଦୁଇଟି ମାଙ୍କଡ଼କୁ ମାରିଦେଇଛି ମନୀଷ। ମନୀଷ ରହୁଥିବା 30 କ ଖୁଆଡ଼ ଭିତରେ ଦଳେ ମାଙ୍କଡ଼ ଖେଳୁଥିଲେ, ଆଉ ଭୁଲରେ ଏକ ଛୁଆ ମାଙ୍କଡ଼ ମନୀଷର ଖୁଆଡ଼ ମଧ୍ୟକୁ ଚାଲି ଆସିଥିଲା। ମନୀଷ ଛୁଆ ମାଙ୍କଡ଼ ଉପରକୁ କୁଦା ମାରି ମାରିଦେଇଥିବା ବେଳେ ତାକୁ ରକ୍ଷା କରିବାକୁ ଆସିଥିବା ଆଉ ଏକ ମାଙ୍କଡ଼କୁ ବି ମାରିଦେଇଛି। ଏହି ସମୟରେ ନନ୍ଦନକାନନରେ ଉପସ୍ଥିତ ଥିବା ପର୍ଯ୍ୟଟକମାନେ ଏ ଦୃଶ୍ୟ ଦେଖିଛନ୍ତି। ଗୋଟିଏ ପଟେ ବାଘର ଶିକାର କରିବା ଦୃଶ୍ୟ ଦେଖିବାର ନିଆରା ଆନନ୍ଦ, ଅନ୍ୟପଟେ ନିରୀହ ମାଙ୍କଡ଼ର ମୃତ୍ୟୁ ଦର୍ଶକଙ୍କ ମନରେ ଭିନ୍ନ ଭିନ୍ନ ଭାବନା ସୃଷ୍ଟି କରିଛି।